Jay Jagannath, welcome to my blog Subhashree ଏକ୍ସପ୍ରେସକୁ। ଇଏ ଅଫିସ୍ ଯାଇକି ଆସିଲା ପରେ ଯାହାକୁ ଟିକେ ରେଷ୍ଟ ଦରକାର ନା। ହଁ, ଅଫିସ୍ ଯାଇକି ଆସିଲା ପରେ ଟିକେ ରେଷ୍ଟ ଦରକାର। ଆଉ ଇଏ ଆସୁ ଆସୁ କହିବେ ମୋତେ ବ୍ଲଗ୍ ବନା। ହଁ, ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବି।
ହଁ।
ହଁ, କାହିଁକି ବ୍ଲଗ୍ କରୁଛୁ? କର ଟିକେ ତାଙ୍କ କହ, ବ୍ଲଗ୍ ମୁଁ କାହିଁକି ବନେଇବି? ହୁଁ, କହୁନୁ, ବ୍ଲଗ୍ କାହିଁକି ବନା ହବ କହ, କାହିଁ ବ୍ଲଗ୍ ବନା ହବ କହ, କହ ବେଟା, କାହିଁ ବନା ହବ ବ୍ଲଗ୍? ହଁ, ମାନେ କହ ଭାଇ, ମୋ ସାଙ୍ଗମାନେ କହ, କାହିଁ ବ୍ଲଗ୍ ବନା ହବ?
କଣ କହିବି?
କହୁନୁ, ଭାଇମାନଙ୍କୁ କହୁନୁ, କାହିଁ ବ୍ଲଗ୍ ବନା ହବ?
ଗୋଟେ ଭିଡ଼ିଓ କରିଛି ଯେହେତୁ ତ ଛାଡ଼ିବାକୁ ପଡ଼ିବ ନା।
ନା, ଅଫିସ୍ ଯାଇକି ଆସିଲା ପରେ ଟିକେ ଆରାମ କରିବି ନା ଆଉ।
ନ ବନେଇଲେ କେମିତି ଛାଡ଼ିବ? ହଁ, ଆରାମ କର, ମୁଁ କଣ ନାଇଁ କରୁଛି?
ମୁଁ ଫେର ବ୍ଲଗ୍ ବନାବନି, ଫେର ପଛରେ ପଡ଼ିଯାଉଛି ଫେର ମୁଁ
ହଁ।
ଆକୁ ଟିକେ ଭଲକିନି ଟିକେ କମେଣ୍ଟ କରିବେ, ସେୟାର କରିବେ। ମାନେ ଘର ବାଲିଙ୍କର କଥା ନ ଶୁଣିଲେ କ'ଣ ହେବ, ସେଇଟା ତ ଆପଣମାନେ ମୋଠୁ ଅଧିକ ଭଲ ଜାଣିଥିବେ। ଭେରି ଏମିତି କିଛି ନାହିଁ, ଗୋଟେ ଖୁସି ଆସିଲା ପରେ କିଏ ବି ସମସ୍ତେ ଚାହାନ୍ତି କି ନାହିଁ ତାଙ୍କ ସ୍ୱାମୀ ହାତରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ସିଏ ବି ସେଇଆ ଚାହୁଁଛି, କିନ୍ତୁ କ'ଣ କରିବା, ଅଫିସ୍ ୱାର୍କରେ ଟିକେ ହେଡ଼େକ୍ ହେଇଯାଏ। ଅଫିସରେ ବି ଆହୁରି ବହୁତ କିଛି ୱାର୍କସ୍ ଅଛି ଆଣ୍ଡ ଘରେ ଆସିକି ଆଉ ଟିକେ ଟେନସନ୍। ସେଥିପାଇଁ ଟିକେ ବ୍ଲଗ୍ସ ମାନେ ଟିକେ ଲେଟ୍ ହେଇଯାଉଛି, ଭଲ ଭଲ ବ୍ଲଗ୍ସ ବି ପକାଇ ପାରୁନି। ବଟ୍ ବ୍ଲଗ୍ସ ପୁରା ଡିଫରେଣ୍ଟ ରହିବ ମୋର ଟିକେ ବ୍ଲଗ୍ସ। ମୋ ବ୍ଲଗ୍ସ କେମିତି ମାନେ ପୁରା ଆଉଟ୍ ଅଫ୍ ଷ୍ଟେଟ୍ରେ ମୋ ବ୍ଲଗ୍ସ ରହିବ ମୋର ପୁରା। ମୁଁ ବହୁତ କୋସିସ କରିବି କି ଆପଣମାନଙ୍କୁ ବହୁତ ଭଲ ଭଲ ପ୍ଲେସେସ୍ ଲାଇକ୍ ଗୋଆ, ଆରକୁ, ଦେନ୍ ସିଙ୍ଗରାୟକୋଣ୍ଡା ଅଛି, ଜିଆଲଜି ଜୁ ଅଛି ଗୋଟେ, ବହୁତ ଭଲ ଭଲ ପ୍ଲେସେସ୍ ଅଛି, ଯେଉଁଥିରେ ମୁଁ ନେଇକି ଆପଣମାନଙ୍କୁ ନେଇକି ମୁଁ ଭଲକି ଇଣ୍ଟ୍ରୋଡ୍ୟୁସ୍ କରିବି, ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇକି ଆପଣ ତାଙ୍କମାନଙ୍କୁ ଦେଖି। ମାନେ ମୋ ବହୁତ ଫ୍ରେଣ୍ଡସ୍ ବି ଅଛନ୍ତି କି ମୁଁ ଅଲ୍ ଓଭର୍ କହିବେ ତାମିଲନାଡ଼ୁ ହଉ, କେରଲା ହଉ, ବାଙ୍ଗାଲୋର ହଉ, ଆମ ଓଡ଼ିଶା ତ ଆମ ନିଜ ଘର, ଆଣ୍ଡ କାଲକାତା ହଉ ଆଣ୍ଡ ତିରୁପତି। ଆପଣ ତିରୁପତି ଭିଡ଼ିଓ ମିଟୁ ଆମ ସାନ ଭାଇ ବ୍ଲଗ୍ରେ ବହୁତ ଦେଖିଥିବେ। ତ ଆହୁରି ବି ମୁଁ ଆପଣମାନଙ୍କୁ ତ ଡିଫରେଣ୍ଟ ଟାଇପ୍ସ ଅଫ୍ ବ୍ଲଗ୍ସ ବନେଇବି, ମୁଁ ଦେଖି ଆପଣମାନଙ୍କୁ ଦେବା ପାଇଁ ମୁଁ କୋସିସ କରିବି। ଆଣ୍ଡ କୋସିସ କରିପାରିବିନି ସେଇଥିପାଇଁ ଆପଣମାନଙ୍କର ଭାଉଜ ରହିପାରିବେ କି ନା, ପିଙ୍କି ରହିବେ କି ନ ରହିବେ, ମୁଁ କହିପାରିବିନି। ବଟ୍ ଅନଫର୍ଚୁନେଟଲି ମୁଁ ତ ଭଲ ଭଲ ବ୍ଲଗ୍ସ ଦେବି, ମୁଁ ଆପଣଙ୍କୁ କୋସିସ କରିବି।
ମୁଁ କାହିଁ ମୁଁ ତ ଘରେ ରହିବି ନା।
ହଁ।
ମୁଁ ତ ଘରେ ରହିବି।
ରହିବୁ? ଓ ବାବା, ସେ ଘରେ ରହିବେ। ସୋ ଯେ ଅଫିସ୍ ଟୁର୍ ଯେତେ ପଡ଼ିଯାଏ, ଯେମିତି ଅଫିସ୍ ଟୁର୍ରେ ଦିନେ 2 ଦିନ ଥାଏ, ଆମେ ଆଉ 2 ଦିନ ଆମେ ଏକ୍ସଟେଣ୍ଡ କରିଦେଉ ତାଙ୍କୁ, ମୋ ସାର୍ କାମ ହେଇନି ସାର୍ ବୋଲିକି। ମାନେ ସାଲାରୀକୁ ସାଲାରୀ ଆସିବ, ଏକ୍ସଟ୍ରାକୁ ଏକ୍ସଟ୍ରା ଆସିବ, ବୁଲିବା ପାଇଁ ବି ଟିକେ ଟାଇମ୍ ଲାଗିବ। ଏଇଟା ଏଇଥିପାଇଁ କରିପାରିବା କି ମୋ ବ୍ଲଗ୍ସ ନେଇକି। ଆକ୍ଚୁଆଲି ଏ ବ୍ଲଗ୍ସ ଏଇଥିପାଇଁ ଖୋଲିଥିଲି କି ମୋ ସାନ ବଡ଼ ଝିଅ ପାଇଁ, ସେ ଟିକେ ଟିକେ ମାନେ ଡ୍ୟାନ୍ସ କରି ଶିଖୁଛି ସିଏ। ଆଣ୍ଡ ମୋ ପିଠି ଟିକେ ଟିକେ ପାଟି ଖୋଲୁଛି। ମୋ ବଡ଼ ଝିଅକୁ 2 ବର୍ଷ ହେଲାଣି, ମୋ ସାନକୁ ଆସି ଗୋଟେ ବର୍ଷ ହେଇଛି, 1.5 ଇୟର୍। ତ ତାଙ୍କମାନେ ପାଇଁ ପ୍ରକାର ମୁଁ କହିଲି ଆରେ ନାଇଁ, ସେ ଇଏ ପିଙ୍କି କହିଲା କି ନାଇଁ, ବଡ଼ ପିଲାମାନେ ବଡ଼ ହେଲେଣି, ତାଙ୍କୁ ବି ଟିକେ ଶିଖେଇବା କେମିତି କ'ଣ କିଏ କ'ଣ ବୋଲିକି। ତ ଆମେ ଭାବିଲେ କି ନାଇଁ, ଚାଲ ଠିକ୍ ଅଛି, ଗୋଟେ ବ୍ଲଗ୍ ଆମେ ବନେଇଦେବା, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ହଁ, ଆପଣ ପାଇଁ ଭଲ ପାଇଁ ଏତେ ଦେଉଛନ୍ତି କି ମୁଁ ସତରେ ମୁଁ I didn't expected that ଆପଣମାନେ ଆମକୁ ଏତେ ଭଲ ପାଇବା ଦେବେ ବୋଲିକି। ମାନେ ସତ ମୁଁ କହୁଛି, ମୋ ଲାଇଫ୍ରେ ନା ମୁଁ ମାନେ ଆପଣ ଦେଖ, ଟିକଟକ୍ ଗୋଟେ, ମୋଜୋ ଗୋଟେ ଆଣ୍ଡ ଇନଷ୍ଟାଗ୍ରାମ ଗୋଟେ, ତାପରେ ଆଉ କେତେ କ'ଣ ଆଇଥିଲା। ବଟ୍ ଫ୍ରେଣ୍ଡସ୍, ମୁଁ ଗୋଟେ କେଉଁଠି ମୁଁ ଖୋଲିନି। ବଟ୍ I M ମୁଁ ମାନେ ମୁଁ ଟିକେ ଦୂର ରହେ, ଏ କଥାକୁ ମୁଁ ଟିକେ ଦୂର ରହେ।
ପସନ୍ଦ ତ କରୁନଥିଲ।
ମୋର ପସନ୍ଦ ନଥିଲା ସେଇଟା, ମୋତେ ପସନ୍ଦ ନଥିଲା। କିନ୍ତୁ କହନ୍ତି ନା, ସବୁଦିନ ସମାନ ନଥାଏ, ପାଞ୍ଚଟା ଆଙ୍ଗୁଠି ସମାନ ନଥାଏ ଯେମିତି। ମୁଁ ବହୁତ ଖୁସି ଲାଗେ ମୋ ସାନ ଭାଇ ବ୍ଲଗ୍ସ କରୁଛି, ଭିଡ଼ିଓ କରୁଛି। ଆପଣମାନେ ତାଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ମୋ ମିଟୁକୁ, ଧନ୍ୟବାଦ ଆପଣଙ୍କୁ, କୋଟି କୋଟି ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୋ ଭାଇକୁ ଏମିତି ଲାଇକ୍ କରନ୍ତୁ, ତାକୁ ଆହୁରି ବି ସପୋର୍ଟ ଦିଅନ୍ତୁ, ସେ ଆଉ ଯେମିତି ଉପରକୁ ଉଠୁ ସିଏ। ଆଣ୍ଡ ତାପରେ ଇଏ ଆମ ଘର ବାଲେ, ସେମାନେ ତ ଭିଡ଼ିଓ କରୁଛନ୍ତି, ଆମେ ବି ଟିକେ ଭିଡ଼ିଓ କରିବା। ମୁଁ କହିଲି ଆରେ ସେମାନେ କରୁଛନ୍ତି, ସେମାନେ ଅଲରେଡ଼ି ପୁରା ଫୁଲ୍ ପରଫେକ୍ଟ ଅଛନ୍ତି, ଫୁଲ୍ ଗ୍ରିପ୍ରେ ସେ ଅଛନ୍ତି, they are celebrities right now. ଗୋଟେ ସେଲିବ୍ରିଟି ଓଡ଼ିଶାରେ ଗଲା, ତାଙ୍କୁ ସମସ୍ତେ ଚିହ୍ନିବେ। ତେତେ କିଏ ଚିହ୍ନିବେ, ମତେ କିଏ ଚିହ୍ନିବ? ହଁ, ଯଦି ମୋ ସାନ ଭାଇ ନାହିଁ, ଇଏ ମୋ ଭାଇ, ମାନେ ସେଥିପାଇଁ ହଁ ସେ ଚିହ୍ନିପାରିବେ, ନାହିଁ ଇଏ ମୋ ଭାଇ ବୋଲିକି। ଆମମାନଙ୍କୁ କିଏ ଚିହ୍ନିବେ? ତ ମୁଁ କହିଲି ନାଇଁ, ଆମେ ଷ୍ଟାର୍ଟ କରିବା। ତାପରେ ଆମ ସାନ ମିଟୁ ବି କହିଲା, ଭାଇ ତୁ ବି ଷ୍ଟାର୍ଟ କର, ମୁଁ ବି ତୋ ପଛରେ ଅଛି, ମୁଁ ତୋତେ ସପୋର୍ଟ କରିବି।
ମୋ ବୋହୂ ବି ସେଇଆ କଲା, ନିକି ବି ସେଇଆ କଲା, ଆଜ୍ଞା ସିଷ୍ଟର କହିଲା, ନାଇଁ ନାନୀ, କହିଲା, ନାନୀ ତୁ ଇଏ କରେ ଆଉ ମୁଁ ତୋ ସାଥିରେ ସପୋର୍ଟ କରିବି। ଆଣ୍ଡ ଆର ଇନଷ୍ଟାଗ୍ରାମ ଗୋଟେ ଖୋଲିଲା। ଇନଷ୍ଟାଗ୍ରାମ ଖୋଲି ସାରିଲା ପରେ ସବୁଦିନ ଆସି କହିବ, ନାଇଁ ମୋତେ ଭିଡ଼ିଓ ଦରକାର, ଭିଡ଼ିଓ ଦରକାର, ଭିଡ଼ିଓ ଦରକାର। ମୁଁ କହିଲି, ଚલો ଠିକ୍ ଅଛି, ଭିଡ଼ିଓ ତ ପଚାରୁଛି, ଚାଲ ଆ ଭିଡ଼ିଓ ଆକୁ ଅପଲୋଡ଼ କରିବା। ଆଉ ତ ଏତେ ଭଲ ପାଇବା ମିଳିଲା ଆପଣମାନଙ୍କଠୁ। ଇଭେନ୍ ତ ମୋ ସାନ ଭାଇ ମୋ ବି ବହୁତ ରିକ୍ୱେଷ୍ଟ କରିଛି, ମାନେ ରିକ୍ୱେଷ୍ଟ ମାନେ, ଭାଇ ତୁ କରେ ଭାଇ, ଭାଇ ତୁ କରେ ଭାଇ, ଭଲ ରହିବ। ମୋ ସବସ୍କ୍ରାଇବର୍ ପଚାରୁଛନ୍ତି, ଭାଇ ତୁମ ଭାଇକୁ ଆଣିକି ଆସ ବୋଲିକି। ତ ମୋ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିପାରିବି କି ମୋ ପାଖରେ ଅଧିକ ଟାଇମ୍ ତ ମୁଁ ସ୍ପେଣ୍ଡ କରିପାରିବି ଭିଡ଼ିଓସ୍ ପାଇଁ, ବଟ୍ ମୁଁ ଯେଉଁଠିକି ଯାଏ, ଯେଉଁ ଜାଗାକୁ ଯାଏ, ସେଇ ଟାଇମ୍ରେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ମୁଁ ପୁରା ଯେମିତିକି ମାନେ ପୁରା ବିଚ୍, ହିଲ୍ ଷ୍ଟେସନ୍ସ, ଆଉ ଯେମିତିକି ଗୋଟେ ଅଛି ଦେଖନ୍ତୁ, କୋଙ୍କଣ ରେଲୱେ ଗୋଟେ ଅଛି ଗୋଟେ, ଯେଉଁଠିକି ଚେନ୍ନାଇ ସୁପରଫାଷ୍ଟ, ଯେଉଁ ଚେନ୍ନାଇ ଏକ୍ସପ୍ରେସ୍ ଯେଉଁ ସୁଟିଂ ହେଇଥିଲା ସେଇ ପ୍ଲେସ୍ଟା। ଆଣ୍ଡ
ରାମୋଜୀ ଫିଲ୍ମ।
ରାମୋଜୀ ଫିଲ୍ମ ସିଟି, ସେଟା ତ ବହୁତ ଦେଖିପାରେ। ରାମୋଜୀ ଫିଲ୍ମ ସିଟି ଗଲେ ଗୋଟେ ଦୁଇଟା ବ୍ଲଗ୍ ନୁହଁ, ବହୁତ ବ୍ଲଗ୍ସ ହେଇପାରେ ସେଇଠି। ବଟ୍ ଆମେ ଟ୍ରାଏ କରିବୁ ନିଶ୍ଚିନ୍ତ। ବହୁତ ଜାଗା ଭଲ ଭଲ ପ୍ଲେସ୍ ଅଛି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ପାରିବି।
କଣ୍ଢେଇର ଭିଡ଼ିଓ କଣ୍ଢେଇ ଚଗଲା ହଉଛି ବେଶୀ, ସେ ଭିଡ଼ିଓ ବି କରିବାକୁ ଚାହୁଁନି।
ସେ ଯେତେବେଳେ ରାତିରେ ଯେତେବେଳେ ସେ ଶୋଇବା ଟାଇମ୍ରେ ଯିବ ଆସିକି, ବାପା ଆମେ ଭିଡ଼ିଓ କରିବା କହିବା। ରାତି ଆସିକି 12:30 1 ଆସିକି ସେ ଶୋଏ। ତ ବାପା ଆମେ ଏଇ ଟାଇମ୍ରେ ଭିଡ଼ିଓ, ମୁଁ ନାଚିବି, ତମେ ଭିଡ଼ିଓ କର। ମୁଁ କହିଲି, ଏଇ ଟାଇମ୍ରେ ଭିଡ଼ିଓ କରେ କିଏ ଦେଖିବା ବେଟା? ନାଇଁ ଆମେ ନୁହଁ, କାଲି କରିବା। ଆଉ ସକାଳୁ ମୁଁ ଅଫିସ୍, ସକାଳୁ ଉଠିକି ମୁଁ ଅଫିସ୍ ଯାଏ ହେରି, ଆଉ ଫେରେ ଫେରେ ମୁଁ 2ଟା 3ଟା ଆସିକି ଆସେ ହେରି। ଆସିକି ଛଡ଼ି ଲଞ୍ଚ କରିକି ମୁଁ ଟିକେ ଶୋଇପଡ଼େ। ଶୋଇପଡ଼ି ସାରିଲା ପରେ ଫେରେ ଫେରେ ନାଇଟ୍ରେ ଫେର ଉଠିକି ଫେର ଅଫିସ୍ ଯିବାକୁ ପଡ଼େ। ମୁଁ ତ ମୋ ସାଙ୍ଗମାନେ କହୁଛନ୍ତି, ଶ୍ରୀନିବାସ ତୁ ତେଲୁଗୁରେ ବ୍ଲଗ୍ସ କରେ, ତେଲୁଗୁରେ ତୁ ଭଲ ହେଇଛି, ତେଲୁଗୁରେ ବ୍ଲଗ୍ସ କରେ ଆଣ୍ଡ ରେଲୱେ ବିଷୟରେ କିଛି କହ ଲୋକମାନଙ୍କୁ। କାହିଁକି ମାନେ ଅଲରେଡ଼ି ରେଲୱେରେ ଲୋକ ବିଷୟରେ ବହୁତ ଲୋକ ଅଲମୋଷ୍ଟ ଅଲ୍ ତାକୁ ସପୋର୍ଟ କରୁଛନ୍ତି, ରେଲୱେ ବିଷୟରେ କହୁଛନ୍ତି। କିନ୍ତୁ ମୁଁ ତ ଗୋଟେ ମାନେ ଗୋଟେ ତା ବିଷୟରେ ଆଉ ଥରେ କହିକି ବି ମୁଁ ତାଙ୍କ ଇଏକୁ ମୁଁ ଫଲୋ ବ୍ୟାକ୍ ତ କରିପାରିବିନି, ତାଙ୍କୁ ଫଲୋ ମୁଁ କରିପାରିବିନି। ବଟ୍ ଗାଇସ୍, ଆମେ ଦୁଇ ଜଣ ଯେତିକି ଅଛୁ ମାନେ ସେଥିରେ ଖୁସି ଥାଉ। ଆପଣମାନେ ଭଲ ପାଇଁ ଦିଅନ୍ତୁ, ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆଉ କ'ଣ କହିବି ଆଉ ତୁ କିଛି କହିବୁନି ଭାଇମାନଙ୍କୁ? କହୁନୁ, କହୁନୁ କିଛି। କାଲି କାଲି କହି ସେ କହି କମେଣ୍ଟ କଲେ, ଭାଉଜ କିଛି କହୁନାହାନ୍ତି।
ଏଇନା ନୂଆ ନୂଆ କରୁଛି ନା।
ନୂଆ ନୂଆ କିଛି ତ କହ ଭାଇମାନଙ୍କୁ।
କ'ଣ କହିବି?
ହଁ, କହୁନୁ, କ'ଣ କହୁନୁ ତୁ ଗୋଟେ, କ'ଣ କହିବି?
ତମେ ତ କହିଲ, ମୁଁ କଣ କହିବି? ତମେ କହିବା ଯାହା, ମୁଁ ବି କହିବା ସେଇ
ମୁଁ କହିବା, ତୁ କହିବା ଅଲଗା ନା, ଡିଫରେନ୍ସ ନା? ହଁ, ନାଇଁ କିଛି କହିବୁ? ହଁ, ହଉ ସାଙ୍ଗମାନେ, ଏଇଟା ଟିକେ ଇଣ୍ଟ୍ରୋଡକ୍ସନ୍ ରହିଲା ପାର୍ଟ। ଆମେ ଆପଣ ଭାବୁଥିବେ କି ସାନ ଭାଇ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ରିଙ୍କି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା, ଇଏଟା କ'ଣ? ବଟ୍ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ପିଲାମାନଙ୍କ ପାଇଁ ଖୋଲିଥିଲି ଆକ୍ଚୁଆଲି। ମୁଁ ପିଲାମାନଙ୍କର ଇଏ ପକାଇବା ପାଇଁ, ମାନେ ନେକ୍ସଟ ଇୟର୍ କେମିତି ହେଲେ କଣ୍ଢେଇ ମୋରି ସ୍କୁଲ ଯିବ ହରି, ତା ସ୍କୁଲ ତା ରୁଟିନ୍ ଲାଇଫ୍ କେମିତି ରହିବ ବୋଲିକି ମୁଁ ଆକ୍ଚୁଆଲି ମୁଁ ମୋ ଗୋଟେ ମେମୋରିଜ୍ ପାଇଁ ମୁଁ ମୋ ଭିଡ଼ିଓ ମୁଁ ମାନେ ଏଇଟା ଖୋଲିଛି ମୁଁ। ବଟ୍ ଆପଣମାନେ ଭଲ ପାଇ ଏମିତି ଦେଲେ, ଲିଟରାଲି I am very ମାନେ ଦିଲ ସେ କହୁଛି ସାଙ୍ଗମାନେ, ମିଛ ନୁହଁ କି ନହେଲେ ଏଇଟା ଫ୍ରଡ଼୍ କଥା ମୁଁ କିଛି କହୁନି, କିନ୍ତୁ ମୁଁ ଦିଲ ସେ ବହୁତ ଖୁସି ଅଛି ମୁଁ। ଆପଣମାନେ ଏତେ ଭଲ ପାଇବା ଦେଲେ, ଆକୁ ଇନଷ୍ଟାଗ୍ରାମ ଏତେ ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ମୁଁ ଭିଡ଼ିଓ ଭଲ ହଉ ନା ଖରାପ ହଉ, ଯେମିତି ହେଲେ ହଉ, ମୁଁ ତାକୁ ଅପଲୋଡ଼ କରିଦିଏ। କିନ୍ତୁ ମାନେ ଆପଣ ଏତେ ଭଲ ପାଇବା ଦେଉଛନ୍ତି ତାକୁ, ଲିଟରାଲି ମୁଁ ଏକ୍ସପେକ୍ଟ କରୁଥିଲି ମୁଁ ବି ଗୋଟେ ଚିହ୍ନ ଯଦି ଭିଡ଼ିଓ ପକାଇଲେ ଏତେ ଲାଇକ୍ସ କରିବେ, ଏତେ ସବସ୍କ୍ରାଇବର୍ ହେବେ ମୋରି ବୋଲିକି। ବଟ୍ ବହୁତ ଭଲ ଲାଗୁଛି ମନକୁ, କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ।